ବିଦେଶ ମାଟିରେ ପାଳନ ହେଲା ଦେଶର ସ୍ୱାଧୀନତା ଦିବସ। ଅଗଷ୍ଟ 15ରେ ଆଜି ଶ୍ରୀଲଙ୍କାରେ ପତାକା ଉତ୍ତୋଳନ କଲା ଟିମ୍ ଇଣ୍ଡିଆ। ଏହାପରେ ମଇଦାନକୁ ଓହ୍ଲାଇଛି, କାରଣ ଆଜି ଘରୋଇ ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ ପ୍ରଥମ ଟେଷ୍ଟ ଆରମ୍ଭ ହୋଇଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବାକୁ ହେଲେ ଏହି ସିରିଜ୍ ଉଭୟ ଦଳ ପାଇଁ ଶେଷ ସୁଯୋଗ ହେବ। ତେଣୁ ଉଭୟ ଦଳ 2-0ରେ ସିରିଜ୍ ମୂଳପୋଛ କରିବାକୁ ଲକ୍ଷ୍ୟ ରଖିଛି। ନିକଟରେ ଘରୋଇ ଗ୍ରାଉଣ୍ଡରେ ବିଦେଶୀ ସ୍ପିନରଙ୍କ ଦ୍ୱାରା ଧରାଶାୟୀ ହୋଇଥିବା ଭାରତୀୟ ଦଳ ଶ୍ରୀଲଙ୍କାର ସ୍ପିନ୍ ବିସର୍ଗରେ ଅସଲ ପରୀକ୍ଷାର ସମ୍ମୁଖୀନ ହେଉଛି। ଉଭୟ ଶୁଭମନ ଗିଲ୍ ଓ ଗୌତମ ଗମ୍ଭୀର ପୂର୍ବ ତ୍ରୁଟିରୁ କେତେ ଶିକ୍ଷା ଲାଭ କରିଛନ୍ତି, ତାହା ଆଜି ଦେଖିବାକୁ ଦର୍ଶକ ଉତ୍ସୁକତାର ସହ ଅପେକ୍ଷା କରିଥିବାରୁ ଏହି ସିରିଜ୍ ବେଶ୍ ରୋମାଞ୍ଚପୂର୍ଣ୍ଣ ହେବା ଏକ ପ୍ରକାର ନିଶ୍ଚିତ ଅଟେ। ପ୍ରଥମ ଟେଷ୍ଟ ସହ ଶୁଭମନ ଗିଲ୍ ନାମରେ ଏକ ରେକର୍ଡ ଯୋଡ଼ି ହୋଇଛି। ତାଙ୍କ ନେତୃତ୍ୱରେ ଭାରତ 600ତମ ଟେଷ୍ଟ ଖେଳିବାକୁ ଯାଉଛି। କେବଳ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ 600 ଟେଷ୍ଟ ମାଇଲଖୁଣ୍ଟ ଅତିକ୍ରମ କରିସାରିଛି। ଦୀର୍ଘ 9 ବର୍ଷ ପରେ ଭାରତୀୟ ଦଳ ଶ୍ରୀଲଙ୍କାରେ ଟେଷ୍ଟ ସିରିଜ୍ ଖେଳୁଛି। ବର୍ତ୍ତମାନର ଦଳରୁ କେବଳ ରବୀନ୍ଦ୍ର ଜାଡେଜା 2017 ଶ୍ରୀଲଙ୍କା ଗସ୍ତ ସମୟରେ ଟେଷ୍ଟ ଖେଳିଥିଲେ। ବାକି ସବୁ ଖେଳାଳି ପ୍ରଥମ କରି ଶ୍ରୀଲଙ୍କା ମାଟିରେ ଟେଷ୍ଟ ଖେଳୁଛନ୍ତି। ଗାଲେ ଗ୍ରାଉଣ୍ଡରେ ମଧ୍ୟ 50ତମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ତେବେ ଆଜି ଭାରତର ସ୍ୱାଧୀନତା ଦିବସ ଥିବାବେଳେ ଶ୍ରୀଲଙ୍କା ମାଟିରେ ଭାରତୀୟ ଟିମ୍ ପତାକା ଉତ୍ତୋଳନ କରିଥିଲା, ଯାହାର ଦୃଶ୍ୟ ବିସିସିଆଇ ନିଜ ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଛି। ପତାକା ଉତ୍ତୋଳନ କରିସାରିବା ପରେ ମଇଦାନକୁ ଓହ୍ଲାଇଛି ଗିଲ୍ ବାହିନୀ। ତେବେ ଆଜି ମ୍ୟାଚ୍ ଆରମ୍ଭ ପୂର୍ବରୁ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ଶ୍ରୀଲଙ୍କା କରୁଛି ବୋଲିଂ। ମଇଦାନକୁ ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଛନ୍ତି କେଏଲ୍ ରାହୁଲ ଆଉ ଯଶସ୍ୱୀ ଜୟସ୍ୱାଲ। ତେବେ ଆଜି ଗିଲ୍, ରାହୁଲ, ଜୟସ୍ୱାଲଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଘରୋଇ ପରିବେଶ ଓ ଗାଲେର ସ୍ପିନ୍ ଟ୍ରାକ୍ ଯୋଗୁଁ ଶ୍ରୀଲଙ୍କାକୁ ହାଲୁକା ଭାବେ ନେବା ଭାରତ ପାଇଁ ବିପଦଜନକ ହୋଇପାରେ। ରିପୋର୍ଟ, ପ୍ରତିଦିନ ଟିଭି।